ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାକର, ଆପଣମାନଙ୍କର ପ୍ରିୟ ବନ୍ଧୁ JSRSS Nayak ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆଜି ଆମେ ଗୋଟେ ଐତିହାସିକ ଜାଗା ଯିବା ପାଇଁ ଆମେ ସ୍ଥିର କରୁଛୁ। ଆପଣ ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ତ ଆମର ମାଲକାନଗିରି ଜିଲ୍ଲାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯାହାକି ଏଇଠି ରାମଚନ୍ଦ୍ର ବି ଆସିଥିଲେ, ଏଇଠି ପଞ୍ଚୁ ପାଣ୍ଡବ ମଧ୍ୟ ଆସିଥିଲେ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଗୋଟେ ଐତିହାସିକ ଜାଗା। ତ ମୁଁ ଆସି ଏବେ ପହଞ୍ଚି ପାଣ୍ଡ୍ରିପାଣି, ଗୋଟିଏ ସ୍ଥାନ ଅଛି ଆମର ମାଲକାନଗିରି ଜିଲ୍ଲାରେ ପାଣ୍ଡ୍ରିପାଣି। ଏଇ ରାସ୍ତା ଦେଇକି ଆମେ ଯଦି ଆସିବା, ଜୟପୁର ଦେଇକି ଆସିବା, ଆସିଲେ ଏଇଠୁ ପାଖାପାଖି ଜୟପୁର 85 କିଲୋମିଟର ହବ। ମାଲକାନଗିରିରୁ ଯଦି ଆପଣ ଆସୁଛନ୍ତି, ତାହେଲେ 23 କିଲୋମିଟର ଆସିଲା ପରେ ଏଇ ପାଣ୍ଡ୍ରିପାଣି ଛକରୁ ଲେଫ୍ଟ ସାଇଡ୍ରେ ଗୋଟେ ରାସ୍ତା ମିଳିବ ଏବଂ ଜୟପୁରରୁ ଆସିବେ ଯଦି, ତାହେଲେ 85 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ୍ରେ ଗୋଟେ ରାସ୍ତା ମିଳିବ। ବହୁତ ବଢିଆ ରାସ୍ତା ଅଛି, ଆପଣ ଆସନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଐତିହାସିକ ଜାଗା। Let's go. ତ ଫ୍ରେଣ୍ଡସ୍, ଆମେ ପାଣ୍ଡ୍ରିପାଣିରୁ ଆସିଲୁ ଛକରୁ ପାଖାପାଖି 2 କିଲୋମିଟର। 2 କିଲୋମିଟର ଆସିଲା ପରେ ଆମକୁ ଦୁଇଟି ରାସ୍ତା ମିଳିଲା ସେରପାଲିରେ। ସେରପାଲିରେ ଦୁଇଟି ରାସ୍ତା ମିଳିଲା। ଗୋଟିଏ ରାସ୍ତା ହେଉଛି ରାଇଟ୍ ସାଇଡ୍ରେ ଅଛି, ଆଉ ଗୋଟେ ରାସ୍ତା ଅଛି ଲେଫ୍ଟ ସାଇଡ୍ରେ। ରାଇଟ୍ ସାଇଡ୍ର ରାସ୍ତାରେ ଯାଇ କନଫ୍ୟୁଜ ହେବେନି, ଗାଁ ଭିତରକୁ ଅଛି। ତ ଆମେ ଯିବା ଲେଫ୍ଟ ସାଇଡ୍ ରାସ୍ତା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଛକ ହେଉଛି ପଦରାପାଲି ଏବଂ ଥାର୍ଡ ଛକ ଆମକୁ ମିଳିଲା ନୂଆଗୁଡ଼ା ଛକ। ନୂଆଗୁଡ଼ା ଛକ ଯାହାକି ଝରାପାଲି ଯିବାକୁ ରାସ୍ତା ଅଛି। ଏଇ ରାସ୍ତାରେ ଆପଣ ଯିବେନି, ଏଇଟା ଗାଁକୁ ଯିବା ରାସ୍ତା। ଆମେ ପୁରା ସିଧା ଯିବା ସେ ଐତିହାସିକ ଜାଗା, ଏଇ ସିଧାରେ ଯିବା। ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ। ଏଇ ରାସ୍ତା ଦେଇକି ଆସିଲୁ। ଏଇଟା ହଉଛି ପେଡାକୋଣ୍ଡା ଛକ, ଏଇଟା ହଉଛି ଝରାପାଲି ରାସ୍ତା। ଏଇ ରାସ୍ତା ଦେଇ ଯିବେନି, ଏଇ ଆମର ଯୋଉ ରାଇଟ୍ ସାଇଡ୍ରେ ହିଁ ମାଡ଼ି ଚାଲିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେ ଐତିହାସିକ ଜାଗା। ରାସ୍ତାରେ କୌଣସି ଭିଡ଼ିଓ ସ୍କିପ୍ କରିବେନି, ସୁନ୍ଦର ସୁନ୍ଦର ଭ୍ୟୁ ରାସ୍ତାରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ପଦ୍ମଗିରି ମାର୍କେଟ କମ୍ପ୍ଲେକ୍ସରେ। ଆମେ ମାର୍କେଟ କମ୍ପ୍ଲେକ୍ସରୁ ଏଇ ରାସ୍ତାକୁ ନ ଯାଇ ଆମେ ଏଇ ରାସ୍ତାକୁ ଡାଇରେକ୍ଟ ବାହାରିବା, ଐତିହାସିକ ଜାଗା ଯାଇ ପହଞ୍ଚିବା, ଯୋଉଠିକି ଆମର ମହାଭାରତର କିଛି ଦୃଶ୍ୟ କଥା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ସେଇ ଐତିହାସିକ ଜାଗା। ଏଇଠି ନାଇକି ଏଇଟା କିଛି ନଥିଲା, ସେ ଏରିଆରେ ବି କିଛି ନଥିଲା। ମୁଁ କୁହାକୁହି କରିକି କରେଇଲି ସବୁକୁ, ସବୁ କାମ ସବୁ ହେଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେ ଐତିହାସିକ ଜାଗା, ଯାହାକି ପଞ୍ଚୁ ପାଣ୍ଡବ ଏଠାରେ ଗୁପ୍ତ ଅବସ୍ଥାରେ ଅଜ୍ଞାତ ବାସ କରୁଥିଲେ। ତ ଫ୍ରେଣ୍ଡସ୍, ଏଠାରେ ଯୋଉ ଏଇଟା ଦେଖୁଛନ୍ତି, ଏଇଟା ସବୁ ଜଉ ପାହାଡ଼। ଏଇ ଜଉ ପାହାଡ଼ରେ ସେଇ ପଞ୍ଚୁ ପାଣ୍ଡବ ଏଠାରେ ମହାଭାରତ ସମୟରେ ଲୁକାୟିତ ଅବସ୍ଥାରେ ଥିଲେ। ସେହି ସମୟରେ କୌରବ ବଂଶ କୌଣସି ସୂତ୍ରରୁ ଖବର ପାଇ ଏଠାରେ ଜଉ ପାହାଡ଼କୁ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇବା ଫଳରେ ବାବା ମୁକୁଟେଶ୍ୱର ଏଠାରେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ସେଇ ଦିନଠାରୁ ଏଇ ଗୁପ୍ତେଶ୍ୱର ବାବାଙ୍କୁ ବା ମୁକୁଟେଶ୍ୱର ପୂଜା ପାଇ ଏପର୍ଯ୍ୟନ୍ତ ଆସୁଛନ୍ତି। କୌଣସି ଶିବରାତ୍ରି ହଉ ବା କାର୍ତ୍ତିକ ପୂର୍ଣ୍ଣିମା ହଉ, ଲୋକ ଏଠାରେ ବହୁତ ମାତ୍ରାରେ ଆସିକି ଏଠି ପୂଜା ପାଠ କରନ୍ତି ଏବଂ ଲୋକମାନଙ୍କର ବିଶ୍ୱାସ ଆଉ ଆଶା ଅଛି, ଏଇଠାରେ ପୂଜା କଲେ ଯେକୌଣସି ମନସ୍କାମନା ପୂର୍ଣ୍ଣ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ ସେଇ ଗୁପ୍ତେଶ୍ୱର ବାବା ବା ମୁକୁଟେଶ୍ୱର ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଫ୍ରେଣ୍ଡ। ତ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଆମର ସେ ଯୋଉ ଜଉ ପାହାଡ଼ ଯୋଉ କହୁଥିଲୁ, ତ ମହାଭାରତ ସମୟରେ ଯୋଉ ପଞ୍ଚୁ ପାଣ୍ଡବ ମାନେ ଲୁଚିକି ରହୁଥିଲେ, ଅଜ୍ଞାତ ବାସ କରୁଥିଲେ, ସେଇ ସମୟରେ କୌରବ ବଂଶ ଯୋଉ ନିଆଁ ଲଗେଇଥିଲେ, ସେଇ ଗୁମ୍ଫା ଏଇଟା ଗୁଡ଼ା ଦେଖୁଛନ୍ତି ପୁରା, ଏଇ ଗୁମ୍ଫାରେ ପୁରା ଥିଲେ। ଏଇଟା ଟୋଟାଲ ହେଉଛି ଜଉ ପାହାଡ଼। ଏବେ ବି ଦେଖିପାରୁଥିବେ ଯୋଉ କଳା କଳା ଚିହ୍ନ ସବୁ ରହିଛି, ଏଇଟା ହେଉଛି ସେଇ ସମୟରେ ପୋଡ଼ି ଯାଇଛି। ପୋଡ଼ିବା ସମୟରେ ସେତେବେଳେ ବାବା ମୁକୁଟେଶ୍ୱର ଉଦ୍ଧାର କରିଥିଲେ ପଞ୍ଚୁ ପାଣ୍ଡବକୁ। ବହୁତ ବଢ଼ିଆ ଜାଗା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ ସେଇ ମୁକୁଟେଶ୍ୱର ବାବାଙ୍କର ଦର୍ଶନ କରିବା। ଆଜି ବହୁତ କଷ୍ଟରେ ଯାହାକି ମନ୍ଦିର ବନ୍ଦ ହେଇଯାଇଛି, ତଥାପି ଆମେ ଆମର ବାବା ଅଛନ୍ତି ଏଇଠି, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ବାବା ଆମେ ବହୁତ ଦୂରରୁ ଆସିଛୁ, ତ ନିଶ୍ଚିନ୍ତ ଭାବରେ ଦର୍ଶନ କରିବୁ, ଦର୍ଶନ ନ କଲେ ମନ ଦୁଃଖ ହେଇଯିବ ବୋଲିକି। ବୋଧ ହୁଏ ଆମର ଯୋଗ ଥିଲା, ତେଣୁକରି ବାବା ଭେଟିଲେ। ତ ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ଫ୍ରେଣ୍ଡସ୍।
ହର ହର ମହାଦେବ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ ଫ୍ରେଣ୍ଡସ୍, ବହୁତ ବଢିଆ ଜାଗା, ଆସନ୍ତୁ। ଜୟ ଶିବ ଶମ୍ଭୁ। ବେଣ୍ଡ କରନ୍ତୁ। ଦେଖିପାରୁଥିବେ କେଡ଼େ ସୁନ୍ଦର ଗୁମ୍ଫା। ଏଇଠାରେ ହିଁ ବାବା ମୁକୁଟେଶ୍ୱର ପୂଜା ପାଉଥିଲେ, ଯେଉଁ ସମୟରେ କି ପଞ୍ଚୁ ପାଣ୍ଡବ ଏଠାରେ ପୂଜା କରୁଥିଲେ। ତ ମୁକୁଟେଶ୍ୱର ବାବା ପଞ୍ଚୁ ପାଣ୍ଡବକୁ ଉଦ୍ଧାର କରିଛନ୍ତି ଏଠାରେ। ତ ଦେଖି ନିଅନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ବଢିଆ। ଜୟ ବାବା ମୁକୁଟେଶ୍ୱର ବାବା କି ଜୟ ହୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ବଢିଆ ଗୁମ୍ଫାଟେ ହେଇଛି। ଆମର ମୁକୁଟେଶ୍ୱର ବାବା ଏଠାରେ ପୂଜା ପାଆନ୍ତି। ଏଠାରେ ପଞ୍ଚୁ ପାଣ୍ଡବ ମହାଭାରତ ସମୟରେ ଲୁକାୟିତ ଅବସ୍ଥାରେ ଥିଲେ, ଅଜ୍ଞାତ ବାସ କରୁଥିଲେ। ସେହି ସମୟରେ କୌରବ ବଂଶ କ'ଣ କଲେ, ସେହି ସମୟରେ କୌଣସି କାରଣରୁ ସୂତ୍ର ପାଇ ଏଠାରେ ଆସି ଟୋଟାଲ ଏଇ ଯୋଉ ପାହାଡ଼କୁ ଜାଳି ଦେଇଥିଲେ। ଜାଳି ଦେବା ଫଳରେ ମୁକୁଟେଶ୍ୱର ବାବା ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ଫଳରେ ସେଇଦିନ ଠାରୁ ଏଇ ମୁକୁଟେଶ୍ୱର ବାବା ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି ଏବଂ ଲୋକମାନଙ୍କର ଆଶା ଆଉ ବିଶ୍ୱାସ ଅଛି, ଏଇ ଅଞ୍ଚଳରେ ଆସିଲେ ଯେକୌଣସି ମନସ୍କାମନା କଲେ ତାହା ପୂର୍ଣ୍ଣ ହୁଏ ବୋଲି। ଶିବରାତ୍ରି ହଉ ବା।
ବା କୌଣସି ପୂଜା ପର୍ବ ହଉ, ଏଠାରେ ଭରପୁର ମାତ୍ରାରେ ଲୋକ ଗହଳି ହୁଅନ୍ତି ଏବଂ ଠାକୁରଙ୍କ ପାଖରେ ମାଥା ଟେକି ଯାଆନ୍ତି। ଜୟ ମୁକୁଟେଶ୍ୱର ବାବା କି ଜୟ ହଉ। ଦେଖିବା ଗଙ୍ଗାକୁଣ୍ଡ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ଗଙ୍ଗାକୁଣ୍ଡ। ଏ ଭିତରେ ପର୍ଯ୍ୟଟକମାନଙ୍କୁ ଅନୁରୋଧ, ଦୟାକରି ଗଙ୍ଗାକୁଣ୍ଡକୁ ହାତ ମାରନ୍ତୁ ନାହିଁ। ଶ୍ରୀ ଶ୍ରୀ ମୁକୁଟେଶ୍ୱର ବାବା କି ଜୟ ହଉ। ଗଙ୍ଗାକୁଣ୍ଡ କୁଆଡ଼େ ଯାଇଥିବ କେଜାଣି। ଏଇଟା ହେଉଛି ଟୋଟାଲ ହେଉଛି ଯୋଉ ପାହାଡ଼, ବିରାଟ ବଡ଼ ପାହାଡ଼ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ହେଉଛି ବିରାଟ ପାହାଡ଼। ଏଇଟା କୌରବ ମାନେ ଯୋଉ ନିଆଁ ଲଗେଇଛନ୍ତି, ତେଣୁକରି ଏହା ପୁରା କଳା କଳା ହେଇକି ଅଛି ଏବେ ମଧ୍ୟ। ଏଇ ଯୋଉ ପାହାଡ଼ କିନ୍ତୁ ଭିତରେ ବହୁତ ଗୁମ୍ଫା ହେଇକି ଅଛି। ଏଇ ଗୁମ୍ଫା ଦେଖିଲେ ଭୟଭୀତ ହେଇଯିବେ। ନିଶ୍ଚିନ୍ତ ଆସିବେ, ଦେଖିବେ। ସେ ଯୋଉ ପାହାଡ଼ ଯୋଉ ଅଛି, ଆମେ ଚଢ଼ି ଚଢ଼ି ଆସିଲୁ, ତା ପୁରା ଟପ୍ ଉପରେ ଆସି ଏବେ ପହଞ୍ଚିଲୁ। ଟପ୍ ଭ୍ୟୁ ଦେଖିପାରୁଥିବେ, ପୁରା ଉପର ଭ୍ୟୁଟା। ଉପରୁ ଆମେ ସଟ୍ ନେଉଛୁ, ପୁରା ହାଲିଆ ହେଇଯାଇଛୁ। ଆପଣମାନେ ଦେଖିବାକୁ ପାଉଥିବେ, ଏହା ହେଉଛି ଯେଉଁ ପାହାଡ଼, ଯାହାକି ଆମର ପଞ୍ଚ ପାଣ୍ଡବ ଏଠାରେ ଆସି ଅଜ୍ଞାତ ବାସ କରୁଥିଲେ। ବାସ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ କୌରବ ବଂଶ ଏହି ଯେଉଁ ପାହାଡ଼କୁ ଜାଳି ଦେଇଥିଲେ। ଜାଳିବା ଫଳରେ ଏହି ଅଞ୍ଚଳ ଯେତିକି ଦେଖାଯାଉଛି, ତାହା ସବୁ କଳା କଳା ଦାଗ ହେଇକି ରହିଯାଇଛି। ତ ଦେଖନ୍ତୁ।
ତ ଗାଇଜ୍, ଆପଣ ଦେଖିଲେ ପୁରା ଆମର ଯଦୁଗୁଡ଼ାରେ ଏତେ ସୁନ୍ଦର ଶିବ ମନ୍ଦିର, ମୁକୁଟେଶ୍ୱର ମନ୍ଦିର, ଯାହାକି ଐତିହାସିକ, ଯାହା ମହାଭାରତ ସମୟରେ ପଞ୍ଚୁ ପାଣ୍ଡବ ଆସି ଏଠାରେ ଅଜ୍ଞାତ ବାସ କରିଥିଲେ ଏବଂ ଏଠାରେ ମୁକୁଟେଶ୍ୱର ବାବା ତାଙ୍କୁ ଉଦ୍ଧାର କରିଥିଲେ। ତ ଆପଣମାନେ ପୁରା ଭଲସେ ଜାଣିପାରିଥିବେ। ଯଦି ମାଲକାନଗିରି ଜିଲ୍ଲାର ହେଇଥିବେ, ନିଶ୍ଚିନ୍ତ ଭାବରେ ଏଇ ଅଞ୍ଚଳ ବିଷୟରେ ଆପଣମାନେ ୱେଲ୍ ନୋନ୍ ଥିବେ, ତ ଆରାମସେ ଆସି ପହଞ୍ଚି ପାରିବେ ଯଦୁଗୁଡ଼ା। କିନ୍ତୁ ବାହାର ଲୋକ ଆସିବାକୁ ମାନେ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ଆମେ ଆମର ଭିଡ଼ିଓକୁ ପୁରା ମାନେ ଡିଟେଲ୍ସ ଦେଖିବେ, ଦେଖିକି ଆସିବେ। ଯେମିତି ପଦ୍ମଗିରି ଅଞ୍ଚଳ ପ୍ରଥମେ ପହଞ୍ଚିବେ, ପହଞ୍ଚିକି ପଦ୍ମଗିରିରୁ ପାଖାପାଖି 4ରୁ 5 କିଲୋମିଟର ହେବ, ଆସି ଯଦୁଗୁଡ଼ା ପହଞ୍ଚିବେ ଏବଂ ପୁରା ନ୍ୟାଚୁରାଲ ବିୟୁଟି ସହିତ ମନ୍ଦିର ପୁରା ଉପଭୋଗ କରିକି ଯିବେ। ଏଠାରେ ସୁନ୍ଦର ପ୍ରସାଦ ମଧ୍ୟ ହେଉଛି, ମଣ୍ଡେ ଆସିକି ଖାଇକି ଯିବେ। ତ ଫ୍ରେଣ୍ଡସ୍, ଆମେ ଆସିଲୁ, ଦେଖିଲୁ ଯେ ଏଠାରେ ଜଙ୍ଗଲ ପୁରା ପୋଡ଼ା ହେଉଛି। ତେଣୁକରି ଆମର ଇଏ ଫରେଷ୍ଟ ଭାଇ ଜଗା ଭାଇ ଅଛନ୍ତି, ବହୁତ ସମୟ ଧରିକି ଏଠି ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ ରହିବ, ତ ଜଙ୍ଗଲ ଫଙ୍ଗଲ ପୁରା ନିଆଁ ଲଗାନ୍ତୁ ନାହିଁ ଭାଇ। ଜଙ୍ଗଲ ଆମର ହେଉଛି ମୂଲ୍ୟବାନ ସମ୍ପଦ। ଜଙ୍ଗଲ ଯଦି ଅଧିକରୁ ଅଧିକ ମାତ୍ରାରେ ଥିଲେ ବର୍ଷା ଅଧିକ ମାତ୍ରାରେ ହେବ ଏବଂ ଚାଷବାସ ମଧ୍ୟ ଆମେ ଠିକ ଭାବରେ କରିପାରିବା। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ପୁଣି ଥରେ ହମ୍ବଲ ରିକ୍ୱେଷ୍ଟ କରୁଛି, ଜଙ୍ଗଲ ନଷ୍ଟ ନ କରି, ନିଆଁ ନ ଲଗେଇ ଆପଣମାନେ ସୁରକ୍ଷିତ ଭାବରେ ରୁହନ୍ତୁ। ଆପଣ ହମ୍ବଲ ରିକ୍ୱେଷ୍ଟ ରହିବ। ତ ଆଜି ମୋ ସହିତ ମୋର ଫ୍ରେଣ୍ଡ ଏକେ ହତା, ତାଙ୍କର ଗୋଟେ ଚ୍ୟାନେଲ ଅଛି। ତାଙ୍କୁ ମଧ୍ୟ ମୋତେ ଯେମିତି ପ୍ୟାର ଦଉଛନ୍ତି, ତାଙ୍କୁ ଏକେ ହତା ଭାଇକୁ ମଧ୍ୟ ଢେର ସାରା ପ୍ୟାର ଦିଅନ୍ତୁ ଏବଂ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ଯେମିତି 1K subscriber hit କରେଇଲେ ୱାନ୍ ମନ୍ଥ ଭିତରେ, ସେମିତି ଭାଇକୁ ମଧ୍ୟ ପୁରା ସପୋର୍ଟ କରନ୍ତୁ। ଆପଣଙ୍କୁ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଗୋଟେ ଭାଇ ମୋର ଅଛନ୍ତି, ସ୍ୱାଭିମାନ ଭିଲେଜର ଉମା ଭାଇ। ଉମା ଭାଇ, ଆଙ୍କର ମଧ୍ୟ 1K subscriber 2 month ହେଲା ହେଇଯାଇଛି ଏବଂ ଆପଣମାନଙ୍କର ଢେର ସାରା ପ୍ୟାର ଆଙ୍କୁ ମିଳିସାରିଛି। ଏବଂ ପୁଣି ଆଉ ଥରେ ସବସ୍କ୍ରାଇବର ବଢ଼ାନ୍ତୁ, ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେମାନେ ଆପଣମାନଙ୍କୁ ଦେଖେଇବୁ। ତ ତେଣୁ କରିକି ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କର ଛୋଟିଆ ଛୋଟିଆ ଗୋଟେ ଗୋଟେ ସବସ୍କ୍ରାଇବ ଆମ ପାଇଁ ଗୋଟେ ଗୋଟେ ଅମ୍ଳଜାନ ବୋଲି ଆମେ ଭାବି ଆଗକୁ କାମ ବଢ଼େଇ ଚାଲିଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆମ ଚ୍ୟାନେଲ ମାନଙ୍କୁ, ମୋ ଚ୍ୟାନେଲ ରହିଲା JSRSS Nayak channel, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।